ଆଉ ଓକିଲଟାକୁ ପଇସାଟା ଦେଇଦେଲି, କେମିତି କଣ କରିକି ମୋ ଗାଡ଼ିଟା ମିଳିଯାଉ। ଭଗବାନ ପ୍ରଭୁ, ମୋ ଗାଡ଼ିଟା ମିଳିଯାଉ।
ଏ ଭାଇ, ଆମର ଆଉ ଥରେ ଭୁଲ ହେଇଗଲେ।
କଣ ଭୁଲ ହେଲା?
ଦେଖ, ଆମେ ପୋଲିସକି ପଇସା ଦେଲେ ଗାଡି ଖୋଜିବା ପାଇଁ, ଓକିଲକୁ ଦେଲେ ସେ କେସ୍ ଲଢିବ, କିନ୍ତୁ ସେମାନେ ଉପରେ ଉପରେ ଖେଳିବେ। ଆମେ ଯୋଉଠିକି ଯିବା କଥା ସେ ଜାଗା ଏଠିକି ଯାଇନା।
ମାନେ?
ଗ୍ୟାରେଜ।
ଗ୍ୟାରେଜ କାହିଁକି?
ଯୋଉ ଲୋକଟି ଗାଡିଟାକୁ ଚୋରି କରିବ, ସେ କଣ ପାଇଁ ଚୋରି କରିବ? ଦି ପଇସା ପାଇଁ। ସିଏ ଆଉ କଣ ଅପେକ୍ଷା କରିବ? ସିଏ ନେଇକି ତା ହେଡଲାଇଟ୍, ତା ଟାଙ୍କି ସବୁ ବିକ୍ରି କରିସାରିବ ନା। ଆଉ ଯୋଉଟାକୁ ଯିବା କଥା ଆମେ ଯିବା।
ପୁଣି କଣ କରିବା?
ଗ୍ୟାରେଜକୁ ଯିବା।
ଚାଲ ଚାଲ।
वो अलग ही लेवल का बंदा था।
ମା ତାରି ଗୋ ପାଇ।
ଆଜ୍ଞା, କିଛି ଚିନ୍ତା କରନ୍ତୁ, ମୁଁ କହୁଛି ଆଜ୍ଞା, 8ଟା ବେଳକୁ ଯଦି ଆଜି ଗାଡ଼ି ଡେଲିଭରି ନ ହବ ଆଜ୍ଞା, ଆପଣ ମୋତେ କହିବେ। ସତ କହୁଛି ଆଜ୍ଞା, ମୋ ପୂର୍ବପୁରୁଷ 14 ପୁରୁଷ ରାଣ ଖାଇ କହୁଛି ଆଜ୍ଞା, ଗାଡ଼ି 8ଟା ବେଳକୁ ଡେଲିଭରି ହେଇଯିବ ଆଜ୍ଞା। ନ କରିବେ କହିବେ ବାପ ଛୁଆ, ମୁଁ କହିଲି ବା ଡେଲିଭରି ହବ 8ଟା ବେଳକୁ ଗାଡ଼ି। ବୁଝୁଛି ଆଜ୍ଞା, 8-10 ଦିନ ଗାଡ଼ିଟା ରହିଯାଇଛି, ଦିଆ ହେଇଯିବ ଆଜ୍ଞା, ଆଜି। କୁହ ଏ ବାପା, ଗାଡ଼ି କେତେ ବାଟ କାମ କଲା? 8ଟା ବେଳକୁ କହିଛି ଗାଡ଼ି ଆଜି ଡେଲିଭରି ନବ। ଆଜି ଯଦି 8ଟା ବେଳକୁ ନ ଦବ, ତାହେଲେ ସିଏ ମତେ ଡେଲିଭରି କରିଦବ, ବୁଝିପାରିଲ? କଣ ଘୁଡୁ ଘୁଡୁ ଢୁଡୁ କରିକି ଥୋଡ଼ା ଛୋଟ ତମେ ବା। ବୁଝିଲୁ ପୁଅ, ତୁ ଗୋଟେ ବଢିଆ ପିଲା। ଏଇଟାକୁ ଏତିକି ତୋ ଘରକୁ ଧରିକି ପଳଉନୁ। ଘରକୁ ନେଇ ଯାଇଥାନ୍ତୁ, ତା ଦେହରେ ବୁଢା ବୁଢା ମୁଢି ଫୁଡି ପକେଇକି ତାକୁ ଗୋଟେ ଚକଟା କରିକି ପୁରା ବାଗ କରି ପାଗ କରି ଖାଇଥାନ୍ତା। ଶଳା, ତତେ ଧରିକି କାମ କରିବି ରେ ବୋପା। ମତେ କଣ ବାଗରେ କହିଲା, ତମେ ବିଶ୍ୱାସ କରିବନି ସାରେ, ମୋ ପୁଅ ଏତେ ମନ ଜ୍ଞାନ ଦେଇକି କାମ କରିବ, ମାନେ ଆପଣ କେବେ ଭାବି ନଥିବେ। 2 ମାସ ଭିତରେ ଗୋଟେ ମିସ୍ତ୍ରୀ ହେଇଯିବ। ଶଳା, ଆଜି ପର୍ଯ୍ୟନ୍ତ ଭୋଲ୍ଟୁ ପିନି ଗାଣ୍ଡିରେ ଗୋଟେ ପିନି ପୁରେଇ ପାଇଲୁନି ତୁ। ତୁ ଶଳା କାମ କରିବୁ, ତମାନଙ୍କୁ ଧରିକି ମୁଁ କାମ କରିକି ଗ୍ୟାରେଜ ଚଲେଇବି। ତମେ ଶଳା ଗୁଡା କାମ କରିବ, ତମକୁ ଧରିକି ମୁଁ କାମ କରିବି। 8ଟା ବେଳକୁ ଗାଡ଼ି ଦିଆହବ। ବୋପା, ନଉ ସେଠି ଗାଡ଼ି ଚଲଉନୁ, ଶଳା କାମ କରିବ ତମେ। ଛି, ଛି, ଛି। କଣ ହେଇଛି? ଗାଡ଼ି ଲିକ୍?
ନା।
ବ୍ରେକ୍ ଢିଲା?
ନାଇଁ।
ମଡକା ଖଡ଼ ଖଡ଼?
ନା।
ହାଣ୍ଡେଲ ଧଡ଼ ଧଡ଼?
ନା।
ଟାଙ୍କିରୁ ଲିକେଜ ହଉଛି?
ନା।
ଆଉ ଯଦି ଗାଣ୍ଡି ଫାଟି ସେପଟେ ଅର୍ଥୋପେଡିକ ସେଠିକି ପଳା।
ନା,
କିଛି ହେଇନି, ଗୋଟେ ରନ୍ଧା ଲଗେଇବାକୁ ପଳେଇ ଆଇଲେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସୁନ୍ଦର ବାବୁ ତ?
ହଁ।
ଆଜ୍ଞା, ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି ଆଜ୍ଞା।
ହଁ, ମୋ ବିଷୟରେ ଭଲ ହିଁ ଶୁଣିଥ।
ନା ଆଜ୍ଞା, କିଛି ଭଲ ଶୁଣିନି, ଖରାପ ଶୁଣିଛି।
ଖରାପ ଶୁଣ।
ଆପଣ କୁଆଡେ ଗାଡି ଚୋରି କରନ୍ତି?
ମୁଁ ଚୋରି କରେନି, ମୁଁ ଖାଲି ପାର୍ଟସ କାଢିକି ବିକିଦିଏ, ସେତିକି ମୋ କାମ। ତମର କଣ? ଓହୋ, ଏଇଟା ଚେଞ୍ଜ ହବ?
ନା, ଏଇଟା ନୁହଁ, ଏପାଟେ ଚେଞ୍ଜ ହବ।
ଆଉ କୋଉ ପାର୍ଟ?
ନାଇଁ ଆଜ୍ଞା, କଥା ହଉଛି କଣ କି ଆଜ୍ଞା, ମୋ ଗାଡ଼ିଟା ଚୋରି ହେଇଯାଇଛି। 1,20,000 ଟଙ୍କା ଦେଇକି ନୂଆ ଗାଡ଼ିଟା ରିସେଣ୍ଟ କିଣିଥିଲି ଆଜ୍ଞା। ଆଜି ଘରକୁ ନେଇ ଗଲା ବେଳକୁ ମୋ ଗାଡ଼ି ଚୋରି ହେଇଯାଇଛି ଆଜ୍ଞା।
ଚୋରି କେସ୍?
ହଁ। ଆଜ୍ଞା, ଟିକେ ଶୁଣି ଦିଅନ୍ତୁ କେମିତି ଗାଡ଼ିଟା ଚୋରି ହେଲା, ଦେଖନ୍ତୁ।